ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ନାଁ ରାକେଶ, ମୋ ଗାଁ ନାଁ ସୀତାପୁର। ସେଠାରେ ମୁଁ ଏବଂ ମୋ ପରିବାର ଲୋକମାନେ ରହୁଥିଲୁ। ଆମ ପରିବାରର ସବୁଠୁ ଗୁରୁଜନ ବ୍ୟକ୍ତି ହେଉଛନ୍ତି ମୋ ଜେଜେବାପା। ମୋ ଜେଜେବାପାଙ୍କ ପୂର୍ବପୁରୁଷମାନେ ଜମିଦାର ଥିଲେ। ତେଣୁ ଆଗକାଳରେ ଜମିଦାରମାନେ ଗାଁର ମୁଖିଆ ଦାୟିତ୍ୱରେ ରହୁଥିଲେ। ଏବେ ବି ଆମ ଗାଁରେ ମୋ ଜେଜେବାପା ମୁଖିଆ ଅଟନ୍ତି। ଆମ ଗାଁର ରାଧୁ ମଉସା ନିଜ ଝିଅ ରୀତାର ବାହାଘର ପାଇଁ କିଛି ବାହାଘର ସାମଗ୍ରୀ ନେବା ପାଇଁ ସହରକୁ ଯାଇଥାନ୍ତି। ସେ ସମୟରେ ଗାଡ଼ି ମଟର ଯିବା ଆସିବା ଏତେ ନଥାଏ। ଆମ ସହରରୁ ଗାଁକୁ ଯିବା ପାଇଁ ମାତ୍ର ଦୁଇଟି ବସ୍ ଅଛି। ଗୋଟିଏ ଦିନ 3:30ରେ ଏବଂ ଆଉ ଗୋଟିଏ ରାତି 8ଟାରେ। ରାଧୁ ମଉସା ଜିନିଷ କିଣାକିଣି କରିସାରି ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଟିକେ ବିଳମ୍ବ ହୋଇଯାଇଥାଏ। ବସ୍ଟି ତା ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲି ଯାଇଥାଏ। ମଉସାଙ୍କୁ ଗାଁକୁ ଆସିବାକୁ ହେଲେ ଗାଁକୁ ଆସୁଥିବା ଶେଷ ବସ୍ରେ ଆସିବାକୁ ପଡ଼ିବ। ତେଣୁ ସେ ପାଖରେ ଥିବା ବିଶ୍ରାମଗାରରେ କିଛି ସମୟ ବିଶ୍ରାମ ନେଇ ଗାଁକୁ ଯିବାକୁ ମନସ୍ଥ କଲେ। ଗାଁକୁ ଆସୁଥିବା ଶେଷ ବସ୍ଟି ଠିକ୍ ସମୟରେ ପହଞ୍ଚିଲା। ମଉସା ମଧ୍ୟ ବସ୍ରେ ଯାଇ ବସିଗଲେ। କିଛି ସମୟ ପରେ ଅଚାନକ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହେବାକୁ ଲାଗିଲା ଏବଂ ଅଳ୍ପ ଅଳ୍ପ ବର୍ଷା ହେବାକୁ ଲାଗିଲା। ଝଡ଼ ତୋଫାନ ପ୍ରଭାବରେ ବସ୍ଟି ଆସ୍ତେ ଆସ୍ତେ ଦୋହଲିବାକୁ ଲାଗିଲା। କିନ୍ତୁ ଯାହା ବି ହେଉ, ମଉସା ଠିକ୍ ସମୟରେ ଆସି ଆମ ଛକରେ ପହଞ୍ଚିଗଲେ। ଏବେ ଯେପରି ଘରେ ଘରେ ବିଜୁଳି ଆଲୁଅ, ସେ ସମୟରେ ବିଜୁଳି ଆଲୁଅର ସୁବିଧା ଆମ ଗାଁରେ ପହଞ୍ଚି ନଥିଲା। ତେଣୁ ଲୋକମାନେ ଡିବି ଲଣ୍ଠନ ଆଲୁଅରେ ଚଳୁଥିଲେ। ଆମ ଗାଁ ପୁରା ଅନ୍ଧାର। ସହଜରେ ବର୍ଷା ହୋଇଛି, ତେଣୁ ହାଲୁକା ହାଲୁକା ଥଣ୍ଡା ପବନ ସହିତ ମଉସା ତାଳ ଦେଇ ଚାଲୁଥାନ୍ତି। କିଛି ବାଟ ଗଲା ପରେ ହଠାତ୍ କୁକୁରମାନେ ଭୁକିବାକୁ ଲାଗିଲେ। ମଉସା ଜାଣିଗଲେ ଯେ ଆଗକୁ କିଛି ବିପଦ ଅଛି, କାରଣ ଆସୁଥିବା ବିପଦକୁ କେବଳ ପଶୁଜନ୍ତୁମାନେ ହିଁ ଚିହ୍ନି ପାରନ୍ତି। ଘରେ ପହଞ୍ଚିବାକୁ ଅଳ୍ପ ବାଟ ଥାଏ, କେହି ଜଣେ ପଛରୁ ଆସୁଥିବା ପରି ତାଙ୍କୁ ଲାଗିଲା। ସେ ପଛକୁ ବୁଲି ଦେଖିବାରୁ ଗୋଟିଏ କେହି ଲୋକ ଛିଡ଼ା ହୋଇଛି। ସେ ଭାବିଲେ କି ଗାଁର କେହି ଲୋକ ହୋଇଥିବ। ତେଣୁ ତା ପାଖକୁ ଯାଇ ପଚାରିଲେ, କୁଆଡ଼େ ଯାଇଥିଲ କି? କିନ୍ତୁ ସେପଟୁ କିଛି ଉତ୍ତର ଆସୁନଥିଲା, ଖାଲି କେମିତି ଗୋଟିଏ ଭୟାନକ ଶବ୍ଦ ଶୁଭୁଥିଲା। ଏହି ସମୟରେ ହଠାତ୍ ଗୋଟିଏ ଆକାଶରୁ ବିଜୁଳି ମାରିଲା। ସେ ଅଜଣା ଲୋକଟିର ମୁହଁକୁ ମଉସା ଚାହିଁଲେ। ଯାହା ଦେଖିଲେ ଭୟରେ ଥରିବାକୁ ଲାଗିଲେ। ଲୋକଟିର ମୁଣ୍ଡ ନଥିଲା ଓ ହାତରେ ଗୋଟିଏ କୁରାଢ଼ି ଧରିଥିଲା। ତାର ପୋଷାକ ଦେଖିଲେ ଜଣାପଡ଼ୁଥିଲା କି ଇଂରେଜ ଜମାନାର ସିପାହୀ ପରି। ମଉସାଙ୍କ ପାଟିରୁ ବାହାରି ଆସିଲା, ମୁଣ୍ଡ କଟା। ଏତିକି କହିବା ଭିତରେ ତାଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇସାରିଥିଲା। ଗାଁର ଲୋକମାନେ ସବୁବେଳେ ସକାଳର ନିତ୍ୟକର୍ମ ପାଇଁ ସକାଳ 5ଟାରେ ବାହାରି ଯାଆନ୍ତି। ଠିକ୍ ଆମ ଗାଁର ରାଜୁଆ ମଧ୍ୟ ନିତ୍ୟକର୍ମ ପାଇଁ ବାହାରି ଯାଇଥିଲା। ବାଟରେ ଯାଉ ଯାଉ ଝୁଣ୍ଟି ପଡ଼ିଲା। ଉଠି ଦେଖିଲା ବେଳକୁ ରାଧୁ ମଉସାଙ୍କ ମୁଣ୍ଡବିହୀନ ଶବ ପଡ଼ିଛି, ଆଉ ମୁଣ୍ଡଟି ମଧ୍ୟ କିଛି ଦୂରରେ ପଡ଼ିଛି। ଗାଁ ସାରା ଚହଳ ପଡ଼ିଗଲା, ଗୁମାସ୍ତା ରାଧୁକୁ କିଏ ହତ୍ୟା କରିଦେଇଛି। ରାଧୁ ମଉସା ଆମର ହିଁ ଗୁମାସ୍ତା ଥିଲେ। ତେଣୁ ଆମ ଘର ଲୋକ ତାଙ୍କୁ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ମୁଁ ଛୋଟ ଥିବାରୁ ମୋତେ ସାଙ୍ଗରେ ନେଇନଥିଲେ। ଗାଁ ସାରା ଖାଲି ଶୋକର ଛାୟା। ଆମମାନଙ୍କ ଅତି ପ୍ରିୟ ରାମୁ ମଉସା ଆଜି ଆମକୁ ଛାଡ଼ି ଚାଲିଗଲେ। ମୋ ଘର ଲୋକ ତାଙ୍କୁ ଅନ୍ତିମ ସଂସ୍କାର କରି ଫେରିଲେ, କିନ୍ତୁ ମୋ ଜେଜେବାପା ପୁରା ଭାଙ୍ଗି ପଡ଼ିଥିଲେ। କାରଣ ରାମୁ ମଉସା ଆଉ ମୋ ଜେଜେବାପା ଛୋଟବେଳୁ ଉଭୟ ସାଙ୍ଗ ଥିଲେ। ମା କହିଲେ, ଗଲୁ ଜେଜେବାପାଙ୍କୁ ଖାଇବା ପାଇଁ ଡାକିଦେବୁ। ଜେଜେବାପା ଚୁପଚାପ ଗୋଟିଏ କାଠ ଚେୟାର ଉପରେ ବସି କିଛି ଗୋଟିଏ ଭାବୁଥାନ୍ତି। ମୁଁ ଯାଇ ଜେଜେଙ୍କୁ କହିଲି, ଖାଇବ ଆସ, ମା ଡାକିଲେଣି। ସେ କହିଲେ, ମୋତେ ଭୋକ ନାହିଁ। ମୁଁ ତାଙ୍କୁ ବାଧ୍ୟ କରି ଖାଇବା ପାଇଁ ଆଣିଲି। ଖାଇବା ଥାଳି ପାଖରେ ସମସ୍ତେ ଚୁପଚାପ ହୋଇ ବସିଥାନ୍ତି।
ଯେମିତି କାହାର ଖାଇବା ପାଇଁ ଆଗ୍ରହ ନାହିଁ। ରାମୁ ମଉସାଙ୍କ ମୃତ୍ୟୁ ଖବର ଠିକ୍ସେ କେହି ଗ୍ରହଣ କରିପାରୁନାହାନ୍ତି। ଯାହା ଯେମିତି ହେଉ ସମସ୍ତେ ଅଳ୍ପ ବହୁତ ଖାଇକି ନିଜ ନିଜ ରୁମ୍କୁ ଚାଲିଗଲେ। ରାତି ପ୍ରାୟ 8ଟା ପାଖାପାଖି ହେବ। ଆମ ଗାଁ ପୁରା ନିଶବ୍ଦ। ରାମୁ ମଉସାଙ୍କ ମରିବା ଖବର ଚାରିଆଡ଼େ କୋକୁଆ ଭୟ ସୃଷ୍ଟି କରିଛି। ଗାଁର ଲୋକମାନେ ସନ୍ଧ୍ୟାବେଳୁ କବାଟ ତାଟି ଦେଇ ଶୋଇପଡ଼ିଲେଣି। କିନ୍ତୁ ଆଜି ଆମ ଗାଁର ବିଜୁ ଭାଇ ସୁରଟରୁ ଫେରିବାର ଥିଲା। ବିଜୁ ଭାଇ ହେଉଛି ଆର ସାହିର ରାଧା ଆଈର ଗୋଟିଏ ବୋଲି ନାତି। ପିଲାବେଳୁ ବାପା ମା ଛେଉଣ୍ଡ। ବହୁ କଷ୍ଟରେ ରାଧା ଆଈ ତାକୁ ବଡ଼ କରିଛି। କିନ୍ତୁ ଆଈ ଆଉ ଆଗ ଭଳି କାମ କରିପାରୁନାହିଁ। କେତେଦିନ ଆଉ ବିଜୁ ଭାଇ ଘରେ ବସି ବୁଢ଼ୀ ଆଈ ଉପରେ ନିର୍ଭର କରିବେ? ତେଣୁ ଦିନେ ଚିନ୍ତା କଲେ ସୁରଟ ଯାଇ କାମ କରିବାକୁ। ଗଲାବେଳେ କେତେ କାନ୍ଦୁଥିଲା ରାଧା ଆଈ। କାନ୍ଦି କାନ୍ଦି କହୁଥିଲା, ବାପା ବିଜୁ, ତୁ ଆମର ଏଇଠି ରହି କାମ କର, ଯାହା ମିଳିବ ଆମେ ଦୁଇ ଜଣ କଷ୍ଟେ ମଷ୍ଟେ ଚଳିଯିବା। କିନ୍ତୁ ବିଜୁ ଭାଇ ଅଧିକା ଟଙ୍କା ଆଶାରେ ସୁରଟ ଯିବ ବୋଲି ଜିଦ୍ଦି ଧରିଲା। ଆଉ ଗଲେ ବି। ସେ ଯାହା ବି ହେଉ, ବିଜୁ ଭାଇ ଆଜି ଏତେ ଦିନ ପରେ ଗାଁକୁ ଆସୁଛନ୍ତି। ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ସେ ଯେମିତି ଗାଁ ଛକରେ ପହଞ୍ଚିଛନ୍ତି, ତାଙ୍କୁ କେମିତି ଗୋଟିଏ ଅଜବ ଅଜବ ଲାଗିଲା। କାରଣ ଏତେ ଜଲ୍ଦି ସବୁ ଦୋକାନ କେହି ବନ୍ଦ କରନ୍ତିନି। ଆଉ ଚାରିଆଡ଼େ ଖାଲି ଘନ ଅନ୍ଧକାର। ବିଜୁ ଭାଇ ହାତରେ କିନ୍ତୁ ଗୋଟିଏ ଛୋଟ ଟର୍ଚ୍ଚ ଥାଏ, ଯାହା ସାହାଯ୍ୟରେ ସେ ଅନ୍ଧାରକୁ ଚିରି ଆଗକୁ ଆଗକୁ ଚାଲିଥାନ୍ତି। ସେ କେମିତି ଜାଣିବେ ରାମୁ ମଉସାଙ୍କ ମରିବା ଖବର ପୁରା ଗାଁରେ କୋକୁଆ ଭୟ ସୃଷ୍ଟି କରିଛି। ଏମିତି କିଛି ବାଟ ଗଲା ପରେ ଅଚାନକ ଗୋଟିଏ ବରଗଛ ପଡ଼ିଲା। ସେ ଦେଖିଲେ ଗୋଟିଏ କିଏ ସେ ବରଗଛ ପଛରେ କ'ଣ କରୁଛି। ସେତେବେଳେ ଦଳେ ବାଦୁଡ଼ି ଉଡ଼ିଗଲେ ଗଛ ଉପରୁ। ଏଣେ କୁକୁରମାନେ ବି ଭୁକୁଛନ୍ତି। ବିଜୁ ଭାଇ ଡରରେ କିଛି କହିପାରୁନଥାନ୍ତି। ହଠାତ୍ ଟର୍ଚ୍ଚଟା ଗଛ ଉପରକୁ ପକାଇଦେଲେ। କିନ୍ତୁ ଯାହା ଦେଖିଲେ, ଭୟରେ ତାଙ୍କ ଗୋଡ଼ ଥରିବାକୁ ଲାଗିଲା। କାରଣ ସେ ଗୋଟିଏ ମୁଣ୍ଡ ନଥିବା ମଣିଷ କୁରାଢ଼ୀକୁ ଧରି ପଥରରେ ଘଷୁଥିବାର ଦେଖିଲେ। ବିଜୁ ଭାଇ ଉପରେ ମୁଣ୍ଡକଟାର ନଜର ପଡ଼ିଯାଇଥିଲା। ଆଉ ମୁଣ୍ଡକଟା ନଜରରୁ ଆଜି ଯାଏଁ କେହି ବି ଖସି ପାରିନାହାନ୍ତି। ସେ ବା କେମିତି ଖସି ପାରିବେ? ବିଜୁ ଭାଇ କିଛି ନ ଭାବି ଦୌଡ଼ିବାକୁ ଲାଗିଲେ। କିନ୍ତୁ ହଠାତ୍ ବିଜୁ ଭାଇର ଶରୀରରୁ ମୁଣ୍ଡଟା ଅଲଗା ହୋଇଗଲା। ମୁଣ୍ଡ ଏବଂ ଶରୀର ଅଲଗା ଅଲଗା ଜାଗାରେ ଯାଇ ପଡ଼ିଲା ଏବଂ ଚାରିଆଡ଼େ ଖେଳିଗଲା ଗୋଟିଏ ଭୟାନକ ବାତାବରଣ। ଆଉ ଶୁଭୁଥିଲା ଖାଲି କୁକୁରମାନଙ୍କ କାନ୍ଦିବା ଶବ୍ଦ। ମୁଣ୍ଡକଟାର ମୃତ୍ୟୁର ତାଣ୍ଡବ ଏତିକିରେ ସରିନଥିଲା। ପରବର୍ତ୍ତୀ ଭାଗଟି ଖୁବ୍ ଶୀଘ୍ର ଆସୁଛି। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।